ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା, ଆଜି ଆପଣମାନକେ ସ୍ୱାଗତ କରୁଛେଁ ଫେର୍ ଥରେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଦେଖିକିନା ତ ଆପଣମାନେ ଜାନି ପକେଇଥିବେ ନ କି ମୁଇଁ କାହିଁ ଗୁଟେ ଯାଉଛେଁ। ଆଉ ଏଥର ମୁଇଁ ଏକଲା ନି ଯିବା। ଏ ଆଣ୍ଟିଙ୍କେ ଆପଣମାନେ ଚିହ୍ନୁଛନ୍ କେଁ? ଆଉ ଅଙ୍କଲକେ ବି ଦେଖାବି। ଆକ୍ଚୁଆଲି ଅଙ୍କଲ ଏବେ ଡ୍ରାଇଭ୍ କରୁଛନ୍। ତ ଟିକେ ଟିକେ ଯଦି କାହାକେ ସୋର୍ ପଡୁଛେ ନି ପଡୁଛେ, ମୁଇଁ ବତେଇ ଦଉଛେଁ। ଏଇଟା ହଉଛନ୍ ଆଣ୍ଟି ଆଉ ଅଙ୍କଲ, ଯେ କି ମୋ ନାନୀର ଶାଶୁ ଶ୍ୱଶୁରାନ୍। ଆଉ ମୁଇଁ ତାଙ୍କର ସାଙ୍ଗେ ଯାଉଛେଁ ଝାରସୁଗୁଡ଼ା ତକ୍। ସେମାନେ ତ ସମ୍ବଲପୁର ଯିବେ, ବାକି ମୁଇଁ ଝାରସୁଗୁଡ଼ା ତକ୍ ଯାଉଛେଁ। ଆଉ ଏଇଟା ଦେଖୁନ୍ ଅଙ୍କଲକେ, ଅଙ୍କଲ ପୁରା ଡ୍ରାଇଭ୍ କରୁଛନ୍ ଆଉ ଆମେ ଦୁଇ ଜଣ ପଛ ଆଡ଼େ ବସିଛୁ। ତ ମତେ ଇ ମାନେ ଛାଡ଼ବାର୍ ଲାଗି ନଉଛନ୍ ଝାରସୁଗୁଡ଼ା ତକ୍। କାହିଁ ଯାଉଛେ କାଣା ସେ ସବୁ ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ନା ଜାନିପାରବେ। ତ ଚାଲୁନ୍ ଆଉ ଡେରି ନି କରୁ, ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଉ ଏଖେନ୍ ଇଟା ମୁଇଁ ପହଞ୍ଚିଗଲି ରେଲୱେ ଷ୍ଟେସନ। ଆଉ ଇଟା ଦେଖୁନ୍ ସମସ୍ତଙ୍କର କେତେ ଭିଡ଼। ତ ଆପଣମାନେ ଭାବୁଥିବେ ଏମାନେ ରେଲୱେ ଷ୍ଟେସନ କାଞ୍ଜେ ଆସିଛନ୍ ନା, ସଭେ ମମି, କାକି, ମୋର୍ ଆଈ ଘରେ, ମାମା ଘରେ ସମସ୍ତେ ଇନେ ଅଛନ୍। ଆଉ ଇଟା ଟ୍ରେନ୍ ବି ଆସିଗଲାନ। ତ ମୋର୍ ଆଈ ଘରେ ସମସ୍ତେ ନା ଗୋଟେ ଗ୍ରୁପଟେ ମିଶିକିନା ଯାଉଛନ୍ ତୀର୍ଥ ଯାତ୍ରାକେ। ତ ସେମାନେ ସମସ୍ତେ ଯାଉଛନ୍ ନେପାଳକେ। ତ ଆମେ ସମସ୍ତେ ତାଙ୍କେ ଭେଟବାର୍ ଲାଗି ଆସିଥିଲୁ ରେଲୱେ ଷ୍ଟେସନକେ। ବାକି ଆମେ ଅଲଗା ଅଲଗା ଆସିଥିଲୁ। ମମି ଆକ୍ଚୁଆଲି କାକି ଘର ସାଙ୍ଗେ ଆଗରୁ ଟିକେ ପଲେଇ ଆସିଥିଲେ ବୋଲି ମୁଇଁ ଲେଟ୍ରେ ଅଙ୍କଲ ଆଣ୍ଟି ସାଙ୍ଗେ ଆସିକିନା ପହଞ୍ଚିଲି। ଆଉ ଇଆଡ଼େ ଭିତରେ ବି ବହୁତ ଲୋକ୍ ଥିଲେ, ସେମାନେ ପୁରା ବହୁତ ଜଣ, ମାନେ କିଛି ନି ହେଲେ ବି 10-12 ଜଣ ଯାଉଛନ୍। ଆଉ ତାଙ୍କର ସାଙ୍ଗେ ଗୋଟେ ଗାଇଡ୍ ଯାଉଛନ୍, ସେ ପୁରା ମାନେ ସବୁଆଡ଼େ ନେପାଳ ବୁଲାବେ ତାଙ୍କେ। ତ ମଜା ଲାଗ୍ବା ଏଖେନ୍ ଇମାନଙ୍କର ଟ୍ରିପ୍। ଏଖେନ୍ ସବୁ ମମି ଘରେ ପସ୍ତେଇ ହଉଛନ୍ କି ଆମେ ମାନେ ବି ଯାଇଥିଲେ ହେଇଥିତା କହିକିନା। ବାକି ଦେଖୁ ନେକ୍ସଟ ଟାଇମ୍ ହେଲେ। ଆଉ ଏଇଟା ସମସ୍ତଙ୍କର ଭେଟ ଘାଟ ନିଆ ସରେନ। ମୋର୍ ଆଈକେ ଦେଖୁନ୍।
ଆଉ ଏଇଟା ଏବେ ଆଈ ଘରକେ ଷ୍ଟେସନରେ ଛାଡ଼ିକିନା ମୁଇଁ ଆଉ ମମି କରିକିନା ପଲେଇ ଆସିଲୁ ନା ମାମୁଁ ଘରକେ। ଆକ୍ଚୁଆଲି ବାପା ବି ନିନ, ଯାଇଛନ୍ 2 ଦିନ ହେଲାନ ଭୁବନେଶ୍ୱର। ତ ମମି କହିଲେ କି ଆଉ ଚାଲ୍ ଯିମା ବୁଲି ଆସ୍ମା। ମୋର୍ ବଡ଼ ମାଇଁ ବି ଦିଲ୍ଲୀନୁ ଆସିଛନ୍, ତ ତାଙ୍କେ ବି ଭେଟ ହେବାର ଥିଲା। ଆଉ ଇନେ ତ ଏତେ ଥଣ୍ଡା ଲାଗୁଛେ ଯେ ନି କହୁନ। ଆମର୍ ଘରଟା ତ ଫିର୍ ବି ଚଲି ଆସି, ବାକି ଇନେ ପୁରା ବହୁତ ଥଣ୍ଡା ଲାଗୁଛେ ବୁଆ, ନି କହୁନ। ପୁରା ମୋର୍ ମୁଡ୍ ଏତେ ଜୋର ଦୁଖଉଥିଲା ନା, ମାନେ ପୁରା ସକାଲୁ ହଡ଼ବଡ଼ ତଡ଼ବଡ଼ ଖାନା ପିନା, ତାପରେ ହେନୁ ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ଇନକେ, ଖରା ବି କେନ୍ତା ହଉଛେ, ଆଉ ଫେର୍ ଉପର ସେ ଏତ୍କି ସାରା ଟ୍ରାଭେଲିଂ, ତ ପୁରା ବହୁତ ଜୋର ମୁଡ୍ ଦୁଖଉଥିଲା। ହେଲେ ପୁରା ରୋଲନ୍ ଲଗେଇକିନା ଏଖେନ୍ ଟିକେ ଯାଉଛେ ରେଷ୍ଟ କରବି। ତ ଜିସେ ଖାନା ପିନା ଖାଇଦେବି ଆରାମସେ ସୁସ୍ତା, ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି।
ଆଉ ଏଇଟା ମାମୁଁ ଘରର ଚର୍ଚ୍ଚା ଷ୍ଟାର୍ଟ ହେଇଗଲା। ମତେ ନା ଫ୍ରାଏଡ୍ ରାଇସ୍ ବହୁତ ଭଲ ଲାଗ୍ସି, ତ ମୁଇଁ ଯେଭେ ବି ଆଏସି ମାଇଁ ମୋର୍ ଲାଗି ଫ୍ରାଏଡ୍ ରାଇସ୍ଟା ବନାସନ୍ ସିଓର। ନାଇଁ ତ ଯଦି ନନଭେଜ୍ ଡେ ଥିବା ବେଲେ ତ ବିରିୟାନୀଟା ସିଓର ବନବା ମୋର୍ ଲାଗି।
ଏବେ ସାନ ମାମୁଁ ଘରୁ ଫିର୍ ମଝିଆ ମାମୁଁ ଘରକେ ଆସିକିନା ବର୍ଷା ସାଙ୍ଗେ ଆମେ ଦୁଇ ଜଣ ଯାଉଛୁଁ ସାଇ ମନ୍ଦିରକେ। ଆଉ ଯେନ୍ ଥଣ୍ଡା ଲାଗୁଛେ ଯେ ତ ନି କହୁନ, ଇନେ ଗୋଡ଼ ମନ ପୁରା ଥଣ୍ଡା ହେଇଗଲାନି। କହେଲା ମୁଜା ନି ପିନ୍ଧ, ଏନେ ସାଇ ମନ୍ଦିର ଥି ଫେର୍ ମୁଜା ମଇଲା ହେଇଯିବା କହିକିନା ଯେ ବହୁତ ଜୋର ଥଣ୍ଡା ଲାଗୁଛେ ପୁରା। ଆଉ ଏଇଟା ବର୍ଷାକେ ଦେଖୁନ୍ କେନ୍ତା ପୁରା ଟୁପି ଫୁପି ଲଗେଇକିନା ପୁରା ଯାଉଛେ ସେ ବି। ତ ଯିସୁ ଟିକେ ଦର୍ଶନ କରି ଆଏମୁ। ଆଜ୍ ବହୁତ ଇଚ୍ଛା ଥିଲା ସାଇ ମନ୍ଦିର ଟିକେ ଯିବି, ଦର୍ଶନ କରି ଆଇବି। ଆମେ ଆଇଲା ବେଲେ ଆକ୍ଚୁଆଲି ଆଲତି ଚାଲୁଥିଲା, ବାକି ଉତରି ନି ହୁଏ ଆଉ କହିଲୁ, ତାର ଟ୍ୟୁସନ୍ ଛୁଆମାନେ ବି ପଲେଇ ଆସିଥିଲେ ନ ବୋଲେ ଏଖେନ୍ ଇଟା ଯାଉଛୁଁ ଟିକେ, 7:30 ବାଜିଛେ, ଭିଡ଼ ବି କମ୍ ଥିବେ, ଦର୍ଶନ କରିକିନା ପଲେଇ ଆଇମୁ। ମାମୁଁ ଘରେ ଆଇଲେ ତ ହେନ୍ତା ହିଁ ସେ ଘର ଇ ଘର ହେଇକିନା ଟାଇମ୍ ଭାଗସି ପୁରା। ତ ମୁଇଁ ଆଇସି, ଫେର୍ କଥାବାର୍ତ୍ତା ହେବି ଆପଣଙ୍କର। ଏଖେନ୍ ଏଟା ସାଇ ମନ୍ଦିରନୁ ଆସଲୁ ମୁଇଁ ଆଉ ବର୍ଷା କରିକିନା। ଆଉ ଯେନ୍ ଥଣ୍ଡା ଲାଗୁଛି ଯେ ଦୁଇ ଜଣ ବସି ଦେଇଛୁ କମଲ ଉଢ଼େଇକିନା ପୁରା। ତ ଏଖେନ୍ ଫେର୍ ଡିନର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବା।
ତ ନାନୀ ଆଉ ବର୍ଷା ମିଶିକିନା ନ ସବୁଦିନ ଡିନର କରସନ୍ ବେଲେ ଏଥର ଯେହେତୁ ମମି ଆଉ ମୁଇଁ ଆଇଛୁଁ ବେଲେ ମମି 10 ଥର କହିଲନ କାଣା କରିଲା ହେବା, କାଣା କରିଲା ହେବା କହିକିନା। ଆଉ ମୁଇଁ ମତେ ଡାକରା ହେଲେ ଯିବି। ବର୍ଷାର ରିଆକ୍ସନ୍ ଟିକେ ଦେଖୁଥିଲି। ଆଉ ତ ଚଲୋ, କାଣା କର୍ମା ଯେ ଦେଖୁଁ ଏଖେନ୍। ମୁଇଁ ବି ଭାବି ନି ପାରବାର୍ କାଣା କରବି ଯେ। ଥଣ୍ଡା ଥି ମୋର୍ ମୁଡ୍ ଆଉ କାମ୍ ନି ଦେବାର୍, କାଣା କରବି କାଣା ନି। ସବ୍ ତ ଏଖେନ୍ ଫୋନ୍ ଧରି ଧରି ବସିଛୁଁ, ତାରପରେ ଦେଖୁଁ ଆଗକେ କାଣା ହଉଛେ ଯେ। ତ ମତେ ଲାଗୁଛେ ଭିଡ଼ିଓଟା ଇନେ ଏଣ୍ଡ ନି ହୁଏ, ମତେ ଲାଗୁଛେ କାଲି ତକ ଏଟାକେ କଣ୍ଟିନ୍ୟୁ ରଖମା କହିକିନା। ତ ଦେଖୁଁ, ଯଦି ନି ହେଲା ବେଲେ ଫେର୍ କାଲି ତକ୍ କଣ୍ଟିନ୍ୟୁ କର୍ମା।
ଆଉ ଏଖେନ୍ ଏଟା ମମି ଆଉ ନାନୀ ଦୁଇ ଜଣ ମିଶିକିନା ଏଟା ରୁଟି ବନଉଥିଲେ। ମୁଇଁ ବି ଆସିଥିଲି ରୁଟି ଦୁଇ ତିନିଟା ସେକି ଲାଗବି କାଏଁ କହିକିନା। ବାକି ମତେ ହେଟା କହୁଛେ, ଯେତେବେଲେ କାମ ସରିଯିସି ଏତେବେଲେ ତୁଇ ଆଏସୁ। ତ ସରିଗଲାନ କାମ। ଆଉ ଇଆଡ଼େ ଏଟା ଆଜି ସେ କୁବି ଭଜା ହେଇଥିଲା। ଆଉ ନାନୀ ନା ଥରେ କିଚେନ୍ ଢୁକଲେ ପୁରା କାମ ଧାମ ସବୁ ସାରିକିନା ଆଇସି ଆଉ ମସ୍ତ ଖାନା ବନାସି। ଆମର୍ ଲାଗି କୋବି ଭଜା ହେଇଥିଲା, ମାମୁଁ ମାଇଁ ଲାଗି ଏଟା ସନ୍ତୁଳା ହେଇଥିଲା।
ଯେନ୍ତାକି କହିଥିଲି ଆପଣମାନକେ କି କାଲି ତକର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଏଖେନ୍ ଏଟା ମୋର୍ ମଝିଆ ମାମୁଁ ଘରେ ଅଛେନ, ଫେର୍ ସାନ ମାଇଁ ଘରକେ ଯିବି ଲଞ୍ଚ କରବାର୍ ଲାଗି। ଆଉ ମୁଇଁ କାଲି ଆସ୍ଲା ବେଲକେ ମୋର୍ ମା ବି ମୋର୍ ପଛେ ପଛେ ପଲେଇ ଆସିଥିଲେ ଆଉ ସେ ବି ରାତିଟେ ରହିଥିଲେ। ତ ଏଖେନ୍ ଦୁହି ମା ଝି ନାସ୍ତା କରିକିନା ଫେର୍ ଯିମୁ ତାଙ୍କନେ। ଗୁଟେ ବେଲା ଇନେ ଖାନା ପିନା ତ ଗୋଟେ ବେଲା ସେନେ ଖାନା ପିନା। ଆମର୍ ତ ମଜା ହିଁ ମଜା ଏ, ଇନୁ ସେନୁ ସେନୁ ଇନକେ ହେଇ ହେଇ। ତ ଏଖେନ୍ ଫେର୍ ଯାଉଛୁଁ, ସବୁ କାମ ସାରିକିନା ଫେର୍ ଏନକେ ଯିମୁ। ମମି ବୋଧେ ଆଜିକା ରହିଯିବେ ଆଉ ମୁଇଁ ଫେର୍ ରିଟର୍ନ, ବର୍ଷା ଯେତ୍କିଲେ ଟ୍ୟୁସନ୍ ପଢ଼େଇ ଯିବା ବୋଲେ ବର୍ଷା ସାଙ୍ଗେ ପଲେଇ ଆସବି। ତ ଆପଣମାନେ ଦେଖୁଥାଉନ୍, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ ଭେଟ ହଉଛେ। ମାଇଁ ଘରେ ବାହାରଲେ ଫେର୍ ଆଉ ଗୋଟେ ସିନେମା ସୁଟିଂ କରିକା ଯେ। ତ ସମସ୍ତେ ମାଇକେ ଅଲ୍ the best କହିଦିଅ ଏଖେନ୍ ନୁନ କି ଇଥରଟା ଆହୁରି ଜବରଦସ୍ତ ହେବା କହିକିନା।
ଜୁହାର। ଆଉ ଯେବେ ଶ୍ରେୟା ଆଉଛନ୍, ମୁଇଁ ସେଦିନ ପାର ପାଇ ଯାଉଛେଁ। ହେଲେ କେବେ ଇନ ଆର୍ ଆମେ ଏକା ସାଙ୍ଗେ ରହେମୁ ଯେ କେ ଜାନେ। ତ ଯାଏସି, ଟ୍ରେନ୍ ଟାଇମ୍ ହେଲାନ। ଫେର୍ ଆମେ ବହୁତ ଜଲ୍ଦି ଫେର୍ ଶ୍ରେୟା ସାଙ୍ଗେ ଆଉ ସମସ୍ତେ ଏକା ସାଙ୍ଗେ ବହୁତ ଜଲ୍ଦି ଫେର୍ ଭେଟ ପଡ଼ମା, ହଁ କି ନାଇଁ?
ଆଉ ଫେର୍ ମାଇର ନୂଆ ମୁଭି ବି ଦେଖମା ମିଶିକିନା, ଯେନ୍ତା ଫାର୍ଷ୍ଟଟା ଦେଖିଥିଲା। Bye bye.
ମାଇଁ ଘରେ ତ ପଲାଲେ, ବାକି ଆମର୍ ଭାଜୁର କୁଟୁର ନେହା ସରେନ। ଆଉ ମୁଇଁ ଆପଣମାନକେ ବହୁତ ଥର ମାମୁଁ ଘର ବାଲା ବ୍ଲଗ୍ରେ କହିଛେ କି ମାଇଁର ପାର୍ଲର ସାଙ୍ଗେ ସାଙ୍ଗେ ଛୋଟେ ଦୁକାନ ଅଛେ। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ମାନେ ସବୁ ଥିଲା। ତ ମୋର୍ ମା କନଫ୍ୟୁଜ୍ ହେଇଯାଉଛନ୍, କେନ୍ଟା ନେବି ତୋର୍ ଲାଗି, କେନ୍ଟା ରିୟା ଲାଗି ନେବି କହିକିନା।
ମମି ଘରେ ତ ଘିନା ବିକା ଚାଲିଛେ ନ। ମୁଇଁ ମୋରଟା ଯେନ୍ଟା ବାଛବାର କଥା ବାଛିଦେଲି ଆଉ ଆର ରୁମ୍କେ ପଲେଇ ଆଇଲି ଶୋଇବାର ଲାଗି, କାଏଁଯେ କି ମାଇଁ ଘରେ ସଭେ ଏଖେନ୍ କଥାବାର୍ତ୍ତା ହେବେ ମମି ଘରେ, ତ ସେମାନେ ତାଙ୍କର୍ କଥାବାର୍ତ୍ତା ହଉନ୍, ମୁଇଁ ମୋର୍ ପଲେଇ ଆଇଲି। କାଁ କରବି ହେନେ ରହିକିନା ବେକାର, ଯାହା ବୋର୍ ହେବି। ତ ଆଜିର ଏଇ ଛୋଟେ ଭିଡ଼ିଓଟା ଏତ୍କି ହିଁ ଥିଲା। ତ ଯେନ୍ତା ସବୁ ଭିଡ଼ିଓରେ ଭଲ ପାଇବାର ଦେସନ୍, ଭାବୁଛେଁ ଏଇ ଭିଡ଼ିଓରେ ବି ହେନ୍ତା ହିଁ ଭଲ ପାଇବାର ଦେବେ। ତ ରହୁଛେଁ, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେନ୍ମାନକେ ବି ଭିଡ଼ିଓ ଦେଖିକିନା ପସନ୍ଦ ଆସଲା, ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଲାଗି ତ ବିଲକୁଲ ବି ନି ଭୁଲବେ। ତ ଚଲୋ friends, bye bye, take care.